ଆରେ ଆରେ, ଆସେ ଆସେ, ନହେଲେ ଶିଖିବୁ କେମିତି? କହୁନୁ, କହୁନୁ, ନାଁଟା କ'ଣ କହ, ନାଁଟା କ'ଣ କହୁନୁ। ଆରେ ଲାଜ କ'ଣ କରୁଛୁ? କହୁନୁ ନାଁଟା କ'ଣ? ଆରେ ନାଁଟା କ'ଣ କହ। କ'ଣ ଜାଣିଛି? ମୁଁ ଜାଣିନି। ଆରେ ମୁଁ ଜାଣିନି ସତରେ, ମୁଁ ଜାଣିଥିଲେ କହିବା ପାଇଁ କହିଥାନ୍ତି। ଆଉ କହୁନୁ ନାଁଟା କ'ଣ? କହ କହ କହ। ଆରେ କହୁନୁ ନାଁଟା କ'ଣ? କ'ଣ କହିବିନି? କ'ଣଟା କହିବିନି? ଆରେ ନାଁଟା ତ କ'ଣ କହ। ଆରେ ନାଁ କହିଲେ କ'ଣ ହେଉଛି? ତ ତୁ ମୋ ସହିତ ଲଲ୍ ହେଇଗଲା। ମୁଁ ସେତେବେଳକୁ ଅଫିସ୍ ଚାଲୁଛି, ଦେଖିଲା ବେଳକୁ ଭିଡ଼ିଓ ଇଏ ହେଇନି। ମୁଁ ତାକୁ କହିଲି ଭିଡ଼ିଓଟା ପୋଷ୍ଟ, ତାକୁ ପ୍ଲେ କର ବୋଲି, ସେ ପ୍ଲେ ନ କରି ଡାଇରେକ୍ଟ ଷ୍ଟପ୍ କରିଦେଇଛି। ତ ଛାଡ଼ନ୍ତୁ। ହ୍ୟାଲୋ ଗାଇଜ୍, ତ welcome to my new vlog. ଆଉ ଏବେ ମୁଁ ବାଙ୍ଗାଲୋରରୁ ଯାଉଛି ଓଡ଼ିଶା। ତ ଏବେ ହଁ, ବାଙ୍ଗାଲୋରରୁ ଓଡ଼ିଶା ଯାଉଛି। ତ ଏବେ ଟ୍ରେନ୍ ମଝିରେ କେଉଁଠି ଅଟକିଛି ମୁଁ ଜାଣିନି, ଷ୍ଟେସନଟା ବି କ'ଣ ଜାଣି ହେଉନି। ମୋ ସହିତ ପିଲାଟା ଅଛି, ନୟାଗଡ଼ ସେ ଯିବ। ମୁଁ ତାକୁ କହିଲି ଭିଡ଼ିଓଟା ପ୍ଲେ କର, ସେ ତାର କ'ଣ କରିଛି, ଭିଡ଼ିଓ ପୋଷ୍ଟ କରିଛି। ମୁଁ ସେତେବେଳୁ ଆସିକି ଅଧଘଣ୍ଟା ହେଲାଣି ଗପି ହେଉଛି, ପୁଣି ବାଧ୍ୟ ହେଇକି ରିପ୍ଲେ କରି ବ୍ଲଗ୍ କରୁଛି ମୁଁ। ତ ଦେଖିବା। ତ ତା ନାଁଟା କ'ଣ କହୁନି, ତା ନାଁଟା କହିଥା, ମାନେ ପୂର୍ବରୁ ବ୍ଲଗ୍ କରିଥିଲି କହିଥିଲା ଭିଡ଼ିଓ। କ'ଣ ତୋ ନାଁଟା କ'ଣ?
ଅର୍ଣ୍ଣବ କୁମାର।
ହଁ, ତ ଅର୍ଣ୍ଣବ କୁମାର, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଧେ ଅଛି ନା କ'ଣ, ତାକୁ ସବସ୍କ୍ରାଇବ୍ ଟିକେ କରିଦେ। ଆଉ କ'ଣ ଅଛି ତୋର?
ହଁ, ଥିଲା, ଏବେ ନାହିଁ।
ଏବେ ନାହିଁ। ତ ଏପର୍ଯ୍ୟନ୍ତ ଦେଖିବ ମାନେ ଓଡ଼ିଶାରେ ପହଞ୍ଚିନି ଟ୍ରେନ୍, କିନ୍ତୁ ଦେଖିଲା ବେଳକୁ ସିଟ୍ ପୁରା ଟୋଟାଲ୍ ଖାଲି, ଏସି କୋଚ୍ରେ ଟୋଟାଲ୍ ଖାଲି। ଭୁବନେଶ୍ୱର ଏଇଟା ହମସଫର ଏକ୍ସପ୍ରେସ୍ ଟୋଟାଲ୍ ଖାଲି। ଯାହା ଯେତିକି ତ ଲୋକ ଥିଲେ ସେ ତ ଅଳିଆ ମଳିଆ କରିକି ଯାଇଛନ୍ତି, କିନ୍ତୁ ଟୋଟାଲ୍ ଉପରେ ଖାଲି। ତ କେତେବେଳେ ପହଞ୍ଚିବ ଟ୍ରେନ୍ ବି ଜାଣି ହେଉନି ଏପର୍ଯ୍ୟନ୍ତ, କେତେବେଳେ ପହଞ୍ଚିବ ଟ୍ରେନ୍ ଜାଣି ହେଉନି। ସେଇ 6:30ରେ ପହଞ୍ଚିବା କଥା ଟ୍ରେନ୍, 7:30। ତାପରେ ଚାର୍ଟ ପ୍ରିପେୟାର ଲେଟ୍ରେ ଯେହେତୁ ଟ୍ରେନ୍ ସେଠୁ ବାହାରିଥିଲା, ତ 7:30ରେ ବୋଧେ ପହଞ୍ଚିଥାନ୍ତା। ତ 7:30ରୁ ଏବେ କେତେଟାରେ ପହଞ୍ଚିବ ତାର ବି ଠିକ୍ ଠିକଣା ନାହିଁ, କାହିଁକିନା ଏଠି ତ ଆସିକି କେତେ ଟାଇମ୍, ଅଧଘଣ୍ଟା ଉପରେ ହେଲାଣି ନା ଟ୍ରେନ୍ ରଖିଲାଣି ଏଠି। ତ ଅଧଘଣ୍ଟା ଉପରେ ଏଠି ଟ୍ରେନ୍ ରଖିଲାଣି। ନର୍ମାଲ୍ ଷ୍ଟେସନ୍ ଏଠିଟା ଷ୍ଟପେଜ୍ ନୁହଁ ଆକ୍ଚୁଆଲି, କ'ଣ ପାଇଁ ରଖିଛି ମୁଁ ଜାଣିନି ଏପର୍ଯ୍ୟନ୍ତ, ବୋଧେ ଲାଇନ୍ କ୍ଲିୟର୍ ନଥିବ ସେଥିପାଇଁ ବୋଧେ। ତ କ'ଣ କରିବା, କେତେବେଳେ ପହଞ୍ଚିବି ଭୁବନେଶ୍ୱରରେ ଜାଣିପାରୁନି। ସେଠି ଭୁବନେଶ୍ୱରରେ ମୋତେ ଆଜି ଏବେ ଟ୍ରେନ୍ ଷ୍ଟାର୍ଟ ହେଲା, ତ ଭ୍ଲଗ୍ ଯାଇକି ଭୁବନେଶ୍ୱରରେ ପହଞ୍ଚିକି ଭାବୁଛି ଭ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ କ'ଣ କହିବି, ଏବେ ତ ଟ୍ରେନ୍ ଛାଡ଼ିଲା, ତ ଦେଖିବା ତାପରେ କ'ଣ ହେଉଛି। ନହେଲେ ମଝିରେ ମଝିରେ ଯଦି କିଛି ମୋତେ ଚାନ୍ସ ମିଳେ ତାହେଲେ ମୁଁ ଭିଡ଼ିଓ ସୁଟ୍ କରିବି। ଆଉ
A few moments later.
ପିଲାଟା ଲାଜ କରୁଛି କ୍ୟାମେରା ସାମ୍ନାକୁ ଆସିଲେ। ଏଇଖିଣା ଗଳ ଗଳ କରି ଗାଇ ଯାଉଥିଲା, ମୁଁ ଏତେ କ୍ୟାମେରା ଅନ୍ କଲି, ଟୋଟାଲ୍ ମାନେ କିଛି କହୁନି, କହୁଛି ମୁଁ କ'ଣ କହିବି। ହଁ, କ'ଣ କରୁଛୁ? କବାଡ଼ି କ୍ଲବ୍ କୋଚିଂ ନେଉଛି ପିଲାଟା, ବାଙ୍ଗାଲୋରରେ ବି ପଢ଼ୁଛି।
ଏବେ ଯାଉଛି ମୁଁ। ଆଗ ଗୋଟେ ଭାଇ ଥିଲେ, ସେମାନେ ଏବେ ସେମାନେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ମୋତେ ଶିଖାଇ ହେଉଥିଲେ ଅଳ୍ପ ଅଳ୍ପ। ଏବେ ମୁଁ କୋଚିଂ ଯାଉଛି ବୋଲିକି ଯେଉଁ କୋଚିଂ ସାର୍ ଅଛନ୍ତି ସେମାନେ ଅଳ୍ପ ଅଳ୍ପ ଶିଖେଇ ଦିଅନ୍ତି। ସେଟା କତ ମେଲସନ୍ଦ୍ରା ନା କତ ଯାଉଛି ମୁଁ, ଆଉ ସେଇଠି ଏତେ ବି କିଛି ଶିଖିନି। ଏବେ ଫାର୍ଷ୍ଟ ଇୟର ଗୋଟେ ବର୍ଷ ହେଇଯାଇଛି, ଆଉ ଏବେ ଯାଇନି।
ଯାଇନୁ ଆଉ? ଆଉ କ୍ଲାସ୍ କରୁନା?
ନା, ଯିବି ଗାଁକୁ ତାପରେ।
ଗାଁକୁ ଯାଇ କ୍ଲାସ୍ କରିବୁ, କବାଡ଼ି କ୍ଲାସ୍। ଖାଲି ମାନେ କଲେଜରେ ଖାଲି ପଢ଼ା ହେଉଛି ନା ମାନେ ଏକ୍ସଟ୍ରା କିଛି କ୍ଲାସ୍ ବି ରହୁଛି?
ନାଇଁ, ମୋର ଏକ୍ସଟ୍ରା କ୍ଲାସ୍ ରହୁଛି।
କ'ଣ ଏକ୍ସଟ୍ରା କ୍ଲାସ୍?
ପିଟିଏ କଥା, ମାନେ ପ୍ଲେ ଟାଇମ୍ ସବୁ ଥାଏ।
ପିଟିଏ ତ ସେଇଟା ତ ସବୁ ସ୍କୁଲରେ ଥାଏ। ତ ମାନେ ଡ୍ରଇଂ ଫ୍ରଇଂ କିଛି ଏକ୍ସଟ୍ରା କ୍ଲାସ୍ ରହୁଛି, ଡ୍ରଇଂ କ୍ଲାସ୍ କି?
ସାର୍, ଆଗ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ଥିଲା ଆଉଟଡୋର୍ ଇନଡୋର୍ ଗେମ୍ସ ସାର୍। ଇନଡୋର୍ ଗେମ୍ସ ମାନେ କ୍ୟାରମ୍ ଆଉ ଲୁଡ଼ୋ ସେରା ସବୁ ଥିଲା, ସେରା ଖେଳାଉଛନ୍ତି। ଆଉ ଆର୍ଟ ଆଣ୍ଡ ଡ୍ରଇଂ ଥିଲା, ଏତିକି। ଆଉ ଏବେ ବସ୍ ଆମର ପିଟି ଅଛି, ଗେମ୍ ବସ୍ ଖେଳନ୍ତି। ଆଉ ସ୍ପୋର୍ଟସ୍ ଡେ ଥାଏ, ମାନେ ରନିଂ ରେସ୍, କବାଡ଼ି, ଖୋଖୋ, କ୍ରିକେଟ, ଯେଉଁଥିରେ ଯିଏ ଯିଏ ଅଛନ୍ତି ସେଥିରେ ଭାଗ ନିଅନ୍ତି। ଆଗ ଟ୍ରାଏଲ୍ସ ମ୍ୟାଚ୍ ଖେଳନ୍ତି, ତାପରେ ରିଏଲ୍ସରେ ଗୋଟେ ରାଉଣ୍ଡକୁ ଡାକୁଛନ୍ତି, ମାନେ ଗୋଟେ ଗୋଟେ ସ୍କୁଲରୁ ଆସୁଛନ୍ତି।
ତମ ସାଙ୍ଗେ ତାଙ୍କ ସହିତ କମ୍ପିଟିସନ୍ ହୁଏ? ହଁ, ତ ମାନେ ଏଇ ଯେଉଁ
ଯିଏ ଜିତନ୍ତି ତାଙ୍କୁ ପ୍ରାଇଜ୍ ଏକା ଦିଅନ୍ତି, ଏତିକି।
ତ ଇୟରଲି ଫଙ୍କସନ୍ ହୁଏ କି ନାହିଁ?
ହଁ।
ଇୟରଲି ଫଙ୍କସନ୍ ହୁଏ କି ନାହିଁ?
ଫଙ୍କସନ୍ ଡ୍ୟାନ୍ସ?
ହଁ, ଇୟରଲି ଫଙ୍କସନ୍ ଅଛି ନା ନାହିଁ?
ଅଛି। ସବୁ ନଭେମ୍ବରରୁ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଷ୍ଟାର୍ଟ କଲାଣି।
ସେତେବେଳେ ମାନେ କମ୍ପିଟିସନ୍ ହୁଏ, ମାନେ ଅଲଗା ସ୍କୁଲ ପିଲାଙ୍କ ସହିତ ତମ ସ୍କୁଲ ପିଲାଙ୍କର ସେଠି ସେଇ ଟାଇମ୍ରେ କମ୍ପିଟିସନ୍ ହୁଏ ନା ଅଲଗା ଟାଇମ୍ରେ?
ଯୋଉ ଡ୍ୟାନ୍ସରେ?
ନାଇଁ, ଡ୍ୟାନ୍ସ ନୁହଁ, ଡ୍ୟାନ୍ସ କମ୍ପିଟିସନ୍ ତ ସେଇଟା ନାଇଟ୍ରେ ଥାଏ, ତ ଡେରେ ନା ନଥାଏ କି? ମାନେ ଯେଉଁ ଖେଳ କମ୍ପିଟିସନ୍ ହେଲା କି କିଛି ବି ହେଲା?
ଖେଳ କମ୍ପିଟିସନ୍ ସ୍ପୋର୍ଟସ ଡେ ଯୋଉ କହିଲି ନା, ସେରା ବସ୍ ଥାଏ। ଆଉ ସକାଳ ଏକା।
ସେଇଟା ତ ଅଲଗା ସ୍କୁଲ ମାନେ ହୁଏ ନା କି ଖାଲି କେବଳ ତମ ସ୍କୁଲ ଭିତରେ ପିଲା ଭିତରେ ହୁଏ?
ଏରା ସ୍ପୋର୍ଟସ?
ହଁ, ସ୍ପୋର୍ଟସ୍।
ସେଟା ଆମର ବି ହୁଏ, ଆଉ ଯେ ବଡ଼ଙ୍କୁ ଆଲାଉଡ଼ ଅଛି, ଆମକୁ ଆଲାଉଡ଼ ନାହିଁ। ଯେ ଆମର ଫୋର୍ଥକୁ ମ୍ୟାଚ୍ ହୁଏ, ଆମ ସ୍କୁଲରେ ନୁହଁ, ଆଉ ସବୁ ସ୍କୁଲରେ। ଯେ ବଡ଼ ବଡ଼ ସବୁ ତାଙ୍କୁ ଆଲାଉଡ଼ ନାହିଁ। ମାନେ ଗୋଟେ ଦିନକୁ, ମାନେ ଆଜି ଫୋର୍ଥ ଷ୍ଟାଣ୍ଡାର୍ଡ଼ର, କାଲି ଫିଫ୍ଥକୁ ଫିଫ୍ଥ ମ୍ୟାଚ୍ ହେବ ଆଉ ଗୋଟେ ସ୍କୁଲରେ।
ଯିଏ ଫାଇନାଲ୍ ଜିତିବ ତାଙ୍କୁ କ'ଣ ପ୍ରାଇଜ୍ ମିଳିବ?
ତାଙ୍କୁ ସାର୍ଟିଫିକେଟ୍ ଏକା ଦେଇକି।
ଖାଲି ସାର୍ଟିଫିକେଟ୍ ଆଉ କିଛି?
ସାର୍ଟିଫିକେଟ୍, ମେଡ଼ାଲ ଏକା ଦିଅନ୍ତି, ଗୋଲ୍ଡ ମେଡ଼ାଲ।
ଗୋଲ୍ଡ ମେଡ଼ାଲ ଦିଅନ୍ତି?
ଗୋଲ୍ଡ ମାନେ ରିଏଲ୍ ନୁହଁ।
ରିଏଲ୍ ନୁହଁ। ପିଲାଟା ଯାଇକି ବାଙ୍ଗାଲୋରରେ ପଢ଼ୁଛି। କେଉଁ ଜାଗାରେ ରହୁଛି?
ହୋମଚନ୍ଦ୍ର ବସ୍ ଷ୍ଟପ୍।
ହଂସନ୍ତରାରେ କିଏ ଯଦି ରହୁଛ ତା ପାଖରେ, ତାକୁ ଯାଇ ଟିକେ ଯଦି ଦେଖା ହୁଏ ତାହେଲେ ତାକୁ କ'ଣ କରାଯିବ? କ'ଣ କରାହବ? କହୁଛି ମୁଁ ନା ମୁଁ ୟୁଟ୍ୟୁବରେ ଆସିବି ନା ଭାଇରାଲ୍ ହେଇଯିବି। ମୁଁ କହିଲି ମୁଁ ବି ଏତେ ବଡ଼ ୟୁଟ୍ୟୁବର ନୁହଁ କି ମୋର ଏତେ ସବସ୍କ୍ରାଇବର ନାହାନ୍ତି ଯେଉଁଥିପାଇଁ ତୁ ଭାଇରାଲ୍ ହେଇଯିବୁ। ତ ଏପଟେ ଟ୍ରେନ୍ ଚାଲିଛି କେଉଁ ଜାଗାରେ ଏପର୍ଯ୍ୟନ୍ତ ହିଁ ଆନ୍ଧ୍ରା ଏପର୍ଯ୍ୟନ୍ତ ସରିନି, ଏପର୍ଯ୍ୟନ୍ତ ଚାଲିଛି। କେତେବେଳେ ଲଗେଇବ ଓଡ଼ିଶା, କେତେବେଳେ ପଶିବ ତା ବି ଠିକ୍ ଠିକଣା ନାହିଁ।
ବେଶୀ।
ଏବେ ପଳାସ ଗଲା, ଆ ପରେ ଓଡ଼ିଶା ଆସିଯିବ, ଆ ପରେ ବ୍ରହ୍ମପୁର ଆସିଯିବ। ଏବେ ତ ସନ୍ଧ୍ୟା ହେଲାଣି, କେହି ବି ନାହାନ୍ତି ଦେଖ ଟ୍ରେନ୍ରେ, କିନ୍ତୁ ଏସି ଅନ୍ ଅଛି। ଏସି ବନ୍ଦ କରିଦେଇଥିଲେ ଦିନବେଳା, ଏବେ ଷ୍ଟାର୍ଟ କରିଦେଇଛନ୍ତି। ବହୁତ ଜୋର ଥଣ୍ଡା ଲାଗୁଛି। ସେ ଯାଇକି ତା ମମି ପାଖରୁ ଯାଇକି ଜ୍ୟାକେଟ୍ ପିନ୍ଧିକି ପଳେଇ ଆଇଲା। ମୁଁ ତ ଏବେ ପିନ୍ଧା ପିନ୍ଧି କିଛି କରିନି, ଜ୍ୟାକେଟ୍ ଫ୍ୟାକେଟ୍ ସେମିତି ବସିଛି। ଦେଖିବା ଷ୍ଟେସନରେ ଓହ୍ଲେଇଲା ପରେ ତାପରେ ଯିବାର ଅଛି ବବୁଲନାଙ୍କ ରୁମ୍କୁ। ତ ସେଠି ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଦେଖିବା କ'ଣ କରିବା। ଆଉ ଫାଇନାଲି ଓଡ଼ିଶା ଆସିଗଲା। ବ୍ରହ୍ମପୁର, ବ୍ରହ୍ମପୁର। ତ ଫାଇନାଲି ଆମେ ଏବେ ବ୍ରହ୍ମପୁରରେ ହେଇଗଲୁ, ମାନେ ଓଡ଼ିଶାର ଫାଷ୍ଟ ବର୍ଡ଼ର। ଫାଇନାଲି ଆମେ ଏବେ ଓଡ଼ିଶାରେ। ତ ବ୍ରହ୍ମପୁର ଷ୍ଟେସନ ଆସିଗଲା ଦେଖନ୍ତୁ। ଗ୍ଲାସଟା କ୍ଲିନ୍ ନାହିଁ ବୋଲି ସେଥିପାଇଁ କ୍ଲିଅର୍ ଆସୁନି, ନହେଲେ କ୍ଲିଅର୍ ଆସିଥାନ୍ତା ଟିକେ। ଗ୍ଲାସ୍ କ୍ଲିଅର୍ ନାହିଁ ବୋଲି, କ୍ଲିନ୍ ନାହିଁ ବୋଲି ସେଥିପାଇଁ କ୍ଲିଅର୍ ଆସୁନି। ଏ ବ୍ରହ୍ମପୁର ଷ୍ଟେସନ, ଏଠି ବୋଧେ 5 ମିନିଟ୍ ବୋଧେ ରହିବ, ତାପରେ ଖୋର୍ଦ୍ଧା। ଆଉ
A few moments later.
ତ ଏବେ ଆମେ ଭୁବନେଶ୍ୱର ଷ୍ଟେସନରେ ଆସି ପହଞ୍ଚିଗଲୁ। ଲାଷ୍ଟ ଷ୍ଟପେଜ୍ ହେଇଗଲା, ଭୁବନେଶ୍ୱର ଷ୍ଟେସନ ଆସିଗଲା। ତ ଏବେ ଓହ୍ଲେଇକି ଟୋଟାଲ୍ ଉପରେ ୱେଟ୍ କରିବି, ବବୁଲନା ଆସିଲେ ତାପରେ ମୁଁ ଯାଇ ଯିବି। ଏଠି ବସିକି ୱେଟ୍ କରିଛି, କେତେବେଳେ ସେ ଆସିଲେ ଯିବି। ଆଉ ଗୋଟେ ଘଣ୍ଟାର ଅପେକ୍ଷା କରି ଫାଇନାଲ୍ ଷ୍ଟେସନ ବାହାରକୁ ପଳେଇ ଆସିଲି। ତ ଏବେ ୱେଟ୍ କରିଛି, ବବୁଲନା ଆସିଲେ ମୁଁ ଯିବି। ଲଗେଜ୍ ବି ସବୁ ନେଇ ଆସିଛି, ଲଗେଜ୍ ଟୋଟାଲ୍ ସବୁ ବାହାରକୁ ନେଇ ଆସିଛି। ତ ବବୁଲନାକୁ ୱେଟ୍ କରିଛି, ଆଉ ଆସନ୍ତୁ। ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଡାଇରେକ୍ଟ ସକାଳୁ ଉଠିକି ମୁଁ ଭିଡ଼ିଓ ବନାଉଛି। ଏଇଟା ହେଲା ବବୁଲନାଙ୍କ ରୁମ୍, ରୁମ୍ର ବାହାର ଭ୍ୟୁ ଏଇଟା। ତ ଏବେ ମୁଁ ରେଡ଼ି ହେଇଗଲିଣି ଫାଇନାଲ୍। ତ ଏବେ ଯିବି ଘରକୁ ବୋଲି ରେଡ଼ି ହେଇଗଲିଣି। ଏବେ ମୁଁ ବର୍ତ୍ତମାନ ମହାନଦୀ ପୋଲ ଉପରେ ଯାଉଛି। ଏବେ ବସ୍ରେ ବସିଛି, କଟକରୁ ବସ୍ ଧରିଲି ଡାଇରେକ୍ଟ, ତ ଗାଁ ବସ୍ ଧରିଛି, ତ ଗାଁରେ ଯାଇକି ଡାଇରେକ୍ଟ ପହଞ୍ଚିବି। ମହାନଦୀ ପୋଲ ଉପରେ ଚାଲିଛି ବସ୍।